ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ନବମ ଶ୍ରେଣୀ ପିଲାମାନଙ୍କର ସବମିଟିଭ୍ ଆସାଇନମେଣ୍ଟ 1ର ଗଣିତ, ଯେଉଁଟାକି 31/10/2022 ବା ସୋମବାର ଦିନ ତୁମର ଅଛି। ତେଣୁକରି ତୁମ ହାତରେ ବି ସଫିସିଏଣ୍ଟ ଟାଇମ୍ ରହିଛି। ତୁମେ ଚାହିଁଲେ ସବଜେକ୍ଟିଭ୍ ପାର୍ଟର ଯେତିକି ଗଣିତ ପଡ଼ୁଛି, ତାକୁ ଭଲ ଭାବରେ ପ୍ରାକ୍ଟିସ୍ କରିକି ନିହାତି ଭାବରେ 30ରୁ 30 ମାର୍କ ସବଜେକ୍ଟରେ ଆଣିବା ସହିତ MCQ ପାଟର୍ନରେ ଯେଉଁ କୋଶ୍ଚିନ୍ ଆସିବ 50ଟା, ଘଣ୍ଟେ 15 ମିନିଟ୍ ସମୟ ରହୁଛି। ତେଣୁକରି ଘଣ୍ଟେ 15 ମିନିଟ୍ରେ ସାରିବା ପାଇଁ ହେଲେ ତାକୁ କେତେ ଗୁଡ଼ିଏ ମ୍ୟାଥକୁ ଟ୍ରିକ୍ ୟୁଜ୍ କରି କରିବାକୁ ପଡ଼ିବ। ଯଦି ସେ ଟ୍ରିକ୍ରେ କରିବ, ନିହାତି ଭାବରେ ସବୁତିକ କୋଶ୍ଚିନ୍ ତୁମର ସମୟ ଭିତରେ ହେଇଯିବ। ତେଣୁକରି ସେ ଭିଡ଼ିଓ ଗୁଡ଼ିକ ଯଦି ଦେଖିନଥିବ, ଯେଉଁ ପ୍ଲେ ଲିଷ୍ଟ ବନା ହେଇଛି 9th class SA 1 2022-2023ର ପ୍ଲେ ଲିଷ୍ଟ, ସେ ପ୍ଲେ ଲିଷ୍ଟକୁ ଗଲେ ତୁମେ ସବୁତିକ ଭିଡ଼ିଓ ପାଇଯିବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି। ଆଜିର କ୍ଲାସ୍ରେ ଆମେ ଗଣିତର ସବଜେକ୍ଟିଭ୍ ପାର୍ଟକୁ ଯିବା। ପୂର୍ବରୁ ଏ ସେଟ୍ ଆଉ ଡି ସେଟ୍ ଅପଲୋଡ଼ ହେଇସାରିଛି। ବର୍ତ୍ତମାନ ଆମେ ବି ସେଟ୍କୁ ଡିସ୍କସନ୍ କରିବା ଯେ ବି ସେଟ୍ରେ କେଉଁ ଟାଇପ୍ର ପ୍ରଶ୍ନ ଆସିବାକୁ ଯାଉଛି, ଦେଖିଦେବା। ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟି ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସମ୍ବନ୍ଧରେ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ପିଲାମାନେ ଦେଖ, ଗଣିତରେ ସବଜେକ୍ଟିଭରେ 30 ମାର୍କର ପ୍ରଶ୍ନ ଆସିବ, ସମୟ ଦିଆଯାଇଥିବ 1 ଘଣ୍ଟା। ପିଲାମାନେ ଦେଖ, 1 ନମ୍ବର ପ୍ରଶ୍ନରେ ଆମର ଯେଉଁ ସେଟ୍ ବିଷୟ ରହିଛି, ସେଟ୍ ବିଷୟରେ ଗୋଟେ ଗଣିତ ଆସିବାକୁ ଯାଉଛି। ତେଣୁକରି ସେଟ୍ ଚାପ୍ଟରର ଯେତିକି ବି ଧାରା ଗଣିତ ଅଛି, ସବୁତିକ ପ୍ରାକ୍ଟିସ୍ କରିବ। ତା ସହିତ ଡେମୋଗାନଙ୍କ ନିୟମ ଆଉ ସେଟ୍ରେ ସମଞ୍ଜସ ଅନ୍ତର୍ପକ୍ଷିଆ କ୍ରମ ବିନିମୟ, ତାକୁ ମଧ୍ୟ ଅଭ୍ୟାସ କରିକି ଯିବ। ପିଲା ଦେଖ, ଏଇ ଯେଉଁ କୋଶ୍ଚିନ୍ ଅଛି, ଏଇଭଳିଆ ପ୍ରଶ୍ନ ଆସିବାକୁ ଯାଉଛି, ତେଣୁକରି ତାକୁ ତୁମେ ଅଭ୍ୟାସ କରିବ। ଏ ମଧ୍ୟ ପଡ଼ିଛି, ଉଦାହରଣ ଦେଇ ଦର୍ଶାଉଛି। ଏଇଟା ବହୁତ ବହୁତ ସହଜ ଅଛି, ଆରାମସେ ତୁମେ ଆକୁ କରିନେଇ ପାରିବ। କେବଳ ପ୍ରାକ୍ଟିସ୍ର ଆବଶ୍ୟକତା ରହିଛି। ଆଉ ପ୍ରାକ୍ଟିସ୍ ପାଇଁ ମଧ୍ୟ ବହୁତ ସଫିସିଏଣ୍ଟ ଟାଇମ୍ ରହିଛି, 2 ଦିନ ରହିଛି। 2 ଦିନ ଭିତରେ ତୁମେ ଚାହିଁଲେ ଗଣିତରେ 80ରୁ 80 ମାର୍କ ଆଣିପାରିବ, କେବଳ ଅଭ୍ୟାସ କରିବା ଦ୍ୱାରା। ତ ଦେଖିଲ, 1 ନମ୍ବର ଆଇରେ ସେଟ୍ ଚାପ୍ଟରରୁ ଗଣିତ ଆସିବାକୁ ଯାଉଛି ଏବଂ ତା ଅରରେ ମଧ୍ୟ ସେ ସେଟ୍ ଚାପ୍ଟରରୁ ଆସୁଛି। ତାପରେ ପିଲା ଦେଖ, 5 ମାର୍କର ପ୍ରଶ୍ନ ସରିଲା। 1 ନମ୍ବର ଡବଲ ଆଇରେ ମଧ୍ୟ ବୀଜଗଣିତର ପ୍ରଶ୍ନ ଆସିବ, ଯେଉଁଟାକି ଆମର ଦେଖିପାରୁଥିବ, ଏଇଟା ସମାଧାନ କରୁ ଆସିଛି, ବୁଝିପାରୁଛ? ସରି, 2B chapter ଆମର ଯେଉଁ ରହିଛି, 2B chapter ଆଇଛି। ତ ହର ଯାହା ଅଛି √3 + 1, ତାର ଅପୋଜିଟ୍ଟା ଗୁଣିବ, ମାନେ √3 - 1 ଗୁଣିକି ତାକୁ ସମାଧାନ କରିବାକୁ ଚେଷ୍ଟା କରିବ। ଦେଖିବ, ସମାଧାନ ଏଇଟା ହେଇଯିବ। ବୁଝିପାରୁଛ? ଏଇ ଟାଇପ୍ର ଗଣିତ ବହୁତ ସହଜ ପିଲେ, କେବଳ ତୁମେ ପ୍ରାକ୍ଟିସ୍ କରିବାର ଆବଶ୍ୟକତା ରହିଛି। ତାପରେ ପିଲେ ଦେଖ, ଏଇଟା ବି ପିଲେ ଅଛି ସହଜ ଗଣିତ। ଏଠି ଯେଉଁ ରହିଛି x to the power b minus a, ତାକୁ କ'ଣ କରିଦେବ ନା x to the power b by x to the power a। ସେମିତି ଏଇଟା ହେଇଯିବ କେତେ? X to the power c by x to the power a। ଏଇ ଟାଇପ୍ର ସବୁ ଭାଙ୍ଗିକି ହରରେ ଯେଉଁ ମିଶାଣ ଦେଇଛି, ମିଶାଣ କରିବ, ତାପରେ ତାକୁ ଓଲଟେଇ ଦେବ, ସବୁ କଟିଯିବ, ଆନ୍ସର୍ 1 ବାହାରିବ, ଯେଉଁଟାକି RHSରେ ଦେଇଛି। ପିଲେ, ଗଣିତ ମଧ୍ୟ ତୁମେ ତ ସହଜରେ ସମାଧାନ କରିପାରିବ, ଆକୁ ମଧ୍ୟ ପ୍ରାକ୍ଟିସ୍ କର। ତାପରେ ପିଲେ ଦେଖ, ଯେଉଁ ପାହାଡ଼ ଗଣିତ, ବୁଝିପାରୁଛ ଟି? ଯେଉଁ ପାହାଡ଼ ଗଣିତ ଏଇଟା ପିଲେ ଉଦାହରଣ ଆସିଛି, ଏଇଟା ଉଦାହରଣ ଆସିଛି। ଯେଉଁ 3 ହେଇଛି, ଏ ତିନିଟାକୁ ଭାଙ୍ଗିବ 1 + 1 + 1। ତେଣୁକରି ଗୋଟେ 1କୁ ଆଣିକି ଏଠି ମିଶାଇବ, ଆଉ ଗୋଟେ 1କୁ ଏଠି ମିଶାଇବ, ଆଉ ଗୋଟେ 1କୁ ଏଠି ମିଶାଇବ। ବୁଝିପାରୁଛ ଟି? ଏ ଯେଉଁ ଲେଖା ହେଇଛି 1 by x minus 1 plus 1, ବୁଝିପାରୁଛ ଟି? ଆଉ ଗୋଟେ 1 ଏଠି ମିଶିବ, ଆଉ ଗୋଟେ ଜାଗାରେ 1 ଏଠି ମିଶିବ। ଏ ତିନିଟାକୁ ଭାଙ୍ଗିଦେବ, ତାପରେ ତାକୁ ସମାଧାନ କରିବ, ଆନ୍ସର୍ ତୁମର ମିଳିଯିବ। ବୁଝିପାରିଲ? ଏଇ ଟାଇପ୍ର ଗଣିତ ମଧ୍ୟ ତୁମେ ପରୀକ୍ଷା ପାଇଁ ଅଭ୍ୟାସ କରିକି ଯିବ। ପିଲା ବୁଝିପାରିଲ? 15 ମାର୍କର ପ୍ରଶ୍ନ ଏମିତି ପଡ଼ୁଛି। ଆର ଅର୍ କୋଶ୍ଚିନ୍ଟା କ'ଣ ଅଛି ଟିକେ ଦେଖିଦେବା। ପିଲାମାନେ ଦେଖ, ଆର ଅର୍ କୋଶ୍ଚିନ୍ ଚତୁର୍ଥ ଚାପ୍ଟର ଯେଉଁ ରହିଛି ବୀଜଗାଣିତିକ ସମାଧାନ, ସେଇ ଟାଇପ୍ର ଯେଉଁ ପ୍ରଶ୍ନ ଅଛି, ସମୀକରଣ ସମାଧାନ, ତାପରେ ଲାଷ୍ଟକୁ ଯେଉଁ ଘାତ ଭଳିଆ ଯେଉଁ ସମାଧାନ ଅଛି, 4D chapter 4 number ଗଣିତ, ତାକୁ ମଧ୍ୟ ଭଲ ଭାବରେ ଅଭ୍ୟାସ କରିକି ଯିବ। ବୁଝିପାରିଲେ ପିଲାମାନେ? ତାହେଲେ ବୀଜଗଣିତ ଚାପ୍ଟରଟା ବହୁତ ସହଜ ଅଛି, କିଛି ଅସୁବିଧା ନାହିଁ। ସେଇଭଳି ପିଲେ, ଜ୍ୟାମିତିରେ କ'ଣ କ'ଣ କରିବ ଦେଖ। ପିଲେ, ଜ୍ୟାମିତିର ପ୍ରଥମେ ଉପପାଦ୍ୟ। କ'ଣ ପିଲେ? ଉପପାଦ୍ୟକୁ ଭଲ ଭାବରେ ପ୍ରାକ୍ଟିସ୍ କର। 12ଟା 14ଟା ଉପପାଦ୍ୟ ରହିଛି, ତାକୁ ତୁମେ ଭଲ ଭାବରେ ଅଭ୍ୟାସ କରିକି ଯାଅ ପରୀକ୍ଷାକୁ। କାହିଁକିନା ଡିଡକ୍ସନ୍ କଥା ଚିନ୍ତା କରିବନି, ପରୀକ୍ଷାରେ କିନ୍ତୁ ଗୋଟେ ଉପପାଦ୍ୟ କରିକି ଆସିବ ସେଇ କଥା ଚିନ୍ତା କର ଏବଂ ସେଇଭଳିଆ ଭାବେ କ'ଣ କର, ପ୍ରିପାରେସନ୍ରେ ଲାଗିପଡ଼। ତାପରେ ପିଲେ ଦେଖ, ଡିଡକ୍ସନ୍ କେମିତି ପଡ଼ୁଛି, ଡିଡକ୍ସନ୍ କଥା ଚିନ୍ତା କରିବନି, ତୁମକୁ କହିଛି। ଆଉ ପିଲେ ଦେଖ, ତ୍ରିକୋଣମିତି ଆଉ ଅଙ୍କନ। ପିଲେ ଦେଖ, ଅଙ୍କନ କରିବା ଦ୍ୱାରା ତୁମର କିଛି ସେତେ ବେନିଫିଟ୍ ମିଳିବନି। କାହିଁକି ନା ଅଙ୍କନ ତ MCQ ନାହିଁ। ଅଙ୍କନ MCQ ଅଛି କି? ଅଙ୍କନ MCQ ନାହିଁ, କିନ୍ତୁ ତ୍ରିକୋଣମିତିର 5ଟା MCQ ପଡ଼ିବ। ତା ମାନେ ତୁମକୁ ଯାହା ବି ହେଲେ ତ୍ରିକୋଣମିତି ଅଭ୍ୟାସ କରିବାକୁ ପଡ଼ିବ, ପ୍ରାକ୍ଟିସ୍ କରିବାକୁ ପଡ଼ିବ। ସେଥିପାଇଁ କ'ଣ କର ନା ତ୍ରିକୋଣମିତିର ଯେଉଁ ରହିଛି ଆମର 15 ନମ୍ବର ଠାରୁ 34 ନମ୍ବର ପର୍ଯ୍ୟନ୍ତ ଯେତିକି ଗଣିତ ରହିଛି, ତାକୁ ତୁମେ ଭଲ ଭାବରେ ପ୍ରାକ୍ଟିସ୍ କରିଦିଅ। ତା ଦେହରେ କିଛି 1 ମାର୍କିଆ ବି ହେଇଯିବ, ଆଉ ଗୋଟେ ଲଙ୍ଗ କୋଶ୍ଚିନ୍ ବି ଆସିଯିବ। ତାପରେ ସେପଟେ ଯେଉଁ କ ବିଭାଗ ରହିଛି, ବୁଝିପାରୁଛ, କ ବିଭାଗ ରହିଛି, ସେ ପ୍ରଶ୍ନକୁ ମଧ୍ୟ ପ୍ରାକ୍ଟିସ୍ କରିବ। କ ବିଭାଗ, ଖ ବିଭାଗ ଯେଉଁ ପ୍ରଶ୍ନ ରହିଛି, ସେ ସର୍ଟ କୋଶ୍ଚିନ୍ ପାଇଁ ତାକୁ କ'ଣ କରିବ? ପ୍ରିପାରେସନ୍ କରିବ। ଆଉ ତ୍ରିକୋଣମିତି ଅରରେ ପିଲେ ଏଠି ଅଙ୍କନ ଆସିବ। କ'ଣ ଆସିବ? ଅଙ୍କନ ଆସିବ। ବୁଝିହେଲା? ତାପରେ ପିଲେ ଦେଖ, ଯେଉଁ ରହିଛି 3 ନମ୍ବର ଡବଲ I ପ୍ରଶ୍ନ, 3 ନମ୍ବର ଡବଲ ଆଇରେ ପରିମିତି ଆସିବ। କ'ଣ ଆସିବ ପିଲେ?
ପରିମିତି। ପରିମିତିର ପ୍ରଥମ ଚାପ୍ଟରଟା ଯଦି ଭଲ ଭାବରେ ପ୍ରାକ୍ଟିସ୍ କରିଦେବ, ତାହେଲେ ରମ୍ବସ୍କୁ ପ୍ରାକ୍ଟିସ୍ କରିବାର ନାହିଁ, ନଚେତ୍ ନାହିଁ ରମ୍ବସ୍କୁ ଭଲ ଭାବରେ ଅଭ୍ୟାସ କରିକି ଯିବ। ବୁଝିପାରିଲ? ଏଇ ଟାଇପ୍ର ପ୍ରଶ୍ନ ଆସିବାକୁ ଯାଉଛି, ତେଣୁକରି ଭଲ ଭାବରେ ପ୍ରାକ୍ଟିସ୍ କରିବ। ଆଧିରୁ ଯଦି କେଉଁ ନମ୍ବରଟା ତୁମକୁ ଆସୁନି, ତେବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ସେଇ ନମ୍ବରଟା ମୁଁ ତୁମମାନଙ୍କୁ ବୁଝେଇଦେବି। ଠିକ୍ ଅଛି ପିଲାମାନେ, ରହୁଛି, ଆଉ ଏକ ଭିଡ଼ିଓରେ ଭେଟ ହେବା। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ।